ଡଙ୍ଗା ବୁଡ଼ି ତିନି ଯୁବକ ନିଖୋଜ। କୋରାପୁଟ ଜଲାପୁଟ ଜଳଭଣ୍ଡାର ପାଡ଼ୁଆଘାଟରେ ଡଙ୍ଗା ବୁଡ଼ିଯିବାରୁ ତିନି ଯୁବକ ନିଖୋଜ। ସେମାନଙ୍କୁ ଉଦ୍ଧାର କରିବା ଲାଗି ସକାଳୁ ଅଭିଯାନ ଆରମ୍ଭ ହୋଇଛି। ଲଞ୍ଚ ଓ ପାୱାର ବୋଟ୍ ଧରି ଉଦ୍ଧାରକାରୀ ଦଳ ଜଳଭଣ୍ଡାର ଭିତରେ ଖୋଜାଖୋଜି କରୁଛନ୍ତି। ରବିବାର ଦିନ 5 ଜଣ ସାଙ୍ଗ କାଠ ଡଙ୍ଗା ନେଇ ଜଳଭଣ୍ଡାର ଭିତରେ ବୁଲୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ 2 ଜଣ ସାଙ୍ଗ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ 3 ଜଣ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତି ଯାଇଥିବା ଦୁଇ ଯୁବକ ଗାଁକୁ ଫେରି ଭୟରେ ଏ ଘଟଣା ସମ୍ପର୍କରେ କାହାକୁ କହିନଥିଲେ। ନିଖୋଜ 3 ଜଣ ଘରକୁ ନ ଆସିବାରୁ ସେମାନଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ଦୁଇ ଯୁବକ ସେମାନଙ୍କ ନିଖୋଜ ସମ୍ପର୍କରେ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଜୀବନ। ଜଗଜୀବନ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ସେ ନିଖୋଜ ଯେଉଁ 3 ଜଣ ନିଖୋଜ ଥିଲେ, ସେମାନଙ୍କର କୌଣସି ପ୍ରକାର ପତା ମିଳିଲାଣି କି?
ଦେଖନ୍ତୁ ନୀଳିମା, ଗତ ରବିବାର ଦିନ 5 ଜଣ ସାଙ୍ଗ ଏକ ହେଇକି ଦଶହରା କାର୍ଯ୍ୟକ୍ରମ ପାଇଁ ଦେଖିବା ପାଇଁ ବାହାରିଥିଲେ। ତ ଠିକ ସମୟରେ ସେଇ 5 ଜଣ ଯୁବକ ଏକ ଜଲାପୁଟ ଜଳଭଣ୍ଡାର ଉପର ପାର୍ଶ୍ୱରେ ଯେ ପାଡୁଆ ନଦୀଘାଟ ଅଛି, ସେଠାରେ ଏକ ଅସୁରକ୍ଷିତ କାଠ ଡଙ୍ଗା ସାହାଯ୍ୟରେ ସେ ଅନ୍ୟ ଏକ ଗାଁକୁ ଯାଉଥିଲେ। ଠିକ ସେଇ ସମୟରେ ରାତ୍ରି ପ୍ରାୟ 10 ଘଣ୍ଟା ହବ ଡଙ୍ଗାଟି ଭାରସାମ୍ୟ ଓଲଟି ପଡିଥିଲା, ଯାହାଫଳରେ 5 ଜଣ ଯୁବକ ନଦୀରେ ଓଲଟି ପଡି ଯାଇଥିଲେ ଏବଂ ନିଖୋଜ ହେଇଯାଇଥିଲେ। ଦୁଇ ଜଣ ଯୁବକ ସେଠାରୁ ବହୁତ କଷ୍ଟରେ ସେମାନେ ଉଦ୍ଧାର, ମାନେ ପାଣିରେ ପହଁରିକି ସେମାନେ ବାହାରକୁ ବାହାରିଥିଲେ। ତ ସେମାନେ ଯୋଉ ଭୟଭୀତ ହେଇକି ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ କି ପୋଲିସ ପ୍ରଶାସନକୁ ସେମାନେ କୌଣସି ଖବର ଦେଇନଥିଲେ। ତ ପରବର୍ତ୍ତୀ ସମୟରେ ଯୋଉ 3 ଜଣ ଯୁବକ ଦେଖା ନ ମିଳିବାରୁ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ। ତାପରେ ଯୋଉ ଯୁବକ, 2 ଜଣ ଯୁବକ ଯୋଉମାନେ ପାଣିରେ ବୁଡି ବଞ୍ଚିଛନ୍ତି, ସେ ଯୁବକକୁ ଅନୁସନ୍ଧାନ କରିବା ଜାଣିବାକୁ ପାଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେଇ ଯୁବକ ମାନଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଯୁବକମାନେ କହିଲେ ଯେ ଆମେ ରବିବାର ଦିନ ରାତି ପ୍ରାୟ 10 ଘଣ୍ଟା ସମୟରେ ଆମେ ଅନ୍ୟ ଏକ
ନାଇଁ, ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଗଲାଣି କି? ଯୋଉ 3 ଜଣ ନିଖୋଜ ଅଛନ୍ତି, ଯୋଉ ଜଳଭଣ୍ଡାରେ ଏତେ ପାଣି ରହିଛି, ତ ସେମାନଙ୍କୁ ଯୋଉ ନିଖୋଜ ରହିଛନ୍ତି ତାଙ୍କୁ ଉଦ୍ଧାର କରାଗଲାଣି କି? କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ତାଙ୍କୁ ଉଦ୍ଧାର କରିବାରେ?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ସେମିଲିଗୁଡାରୁ ଗୋଟେ ଅଗ୍ନିଶମ ବିଭାଗ ଆଉ ନନ୍ଦପୁର ବ୍ଲକରୁ ଅଗ୍ନିଶମ ବିଭାଗ ଆସି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବର୍ତ୍ତମାନ କୋରାପୁଟ ଓଡ୍ରାଫ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ସେମାନଙ୍କ ନିଖୋଜ ଯୋଉ 3 ଜଣ ଯୁବକ ଅଛି, ସେମାନଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାସ୍ଥଳରେ ନନ୍ଦପୁର ମାଜିଷ୍ଟ୍ରେଟ ଏବଂ ଏସଡିପିଓ ମଧ୍ୟ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ନିଖୋଜଙ୍କର ପତ୍ତା ମିଳିନାହିଁ।
ମିଳିପାରିନାହିଁ।
ଧନ୍ୟବାଦ ଜଗଜୀବନ। ଏ ରହିଥିଲା ପ୍ରତିନିଧି ଜଗଜୀବନ।